ଭୋଟର ସଚେତନତା ପାଇଁ ଯାଜପୁରରେ ପଥୋତ୍ସବ ଆୟୋଜନ। କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ପଥୋତ୍ସବ ଜିଲ୍ଲା ସଂସ୍କୃତି ଭବନରୁ ବାହାରିଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଉପସ୍ଥିତ ଥିଲେ। ଏଠାରୁ ଶୋଭାଯାତ୍ରା ବାହାରି କୁସୁମା ନିକଟରେ ପହଞ୍ଚି ଭୋଟଦାନ ଏବଂ ଭୋଟର ତାଲିକାରେ ସଂଶୋଧନ ନେଇ ସଚେତନ କରିଥିଲେ। ଏହି ଅବସରରେ କୁସୁମା ନିକଟରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କୁ ଭୋଟର ତାଲିକାରେ ନିଜ ନାମ ପଞ୍ଜୀକରଣ କରିବା ନେଇ ସଚେତନ କରାଯାଇଥିଲା। ଏହି ପଥୋତ୍ସବରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ସାମିଲ ହୋଇଥିଲେ।
ପ୍ରତ୍ୟେକ ନାଗରିକ ମତଦାନ କରିବାର ଅଧିକାର ଅଛି। ମତଦାନକୁ ସାବ୍ୟସ୍ତ କଲେ ଆମ ଦେଶର ଏକ ଶକ୍ତିଶାଳୀ ଗୋଟେ ସରକାର ଗଠନ ହୋଇପାରିବ ଏବଂ ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରି ଭାରତର ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବା ଦରକାର। ଏହି ବାର୍ତ୍ତା ଆଜି ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏକ ରାଲି ହେଇଥିଲା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି।
ଆମର ନିର୍ବାଚନ ଆୟୋଗ ଦ୍ୱାରା ଏଇ କାର୍ଯ୍ୟକ୍ରମଟା, ଯେଉଁ ପଥ ମହୋତ୍ସବ ଏବଂ ୱାକାଥନ, ଏଟା କରାହେଇଥିଲା। ଭାରତବର୍ଷର ଚାରିଆଡ଼େ ଚାଲିଛି, ଆମ ଓଡ଼ିଶାରେ ସବୁ ଜିଲ୍ଲାରେ ବି ଚାଲିଛି। ଆମ ଯାଜପୁର ଜିଲ୍ଲାରେ ଆଜି ଆମେ ଏଇଟା ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ଆୟୋଜନ କରୁଥିଲୁ। ଏହାର ପ୍ରକୃତ ଉଦ୍ଦେଶ୍ୟ ଅଛି ଯଦି ଆମେ ଯେତିକି ଆମର ନାଗରିକ ହିସାବରେ, ଭୋଟର ହିସାବରେ ଆମର ଯେଉଁ ଭୋଟ ଦେବାର ଅଧିକାର ଅଛି, ସମସ୍ତ ନାଗରିକ ସେ ଭୋଟ ଦିଅନ୍ତୁ। ଏବେ ବର୍ଷକୁ ଚାରିଥର କ୍ୱାଲିଫାଇଂ ଡେଟ୍ କରିଛି, ଅର୍ଥ 1 ଜାନୁଆରୀ, 1 ଏପ୍ରିଲ, 1 ଜୁଲାଇ ଏବଂ 1 ଅକ୍ଟୋବର। ଏଇ ଚାରୋଟି ଡେଟ୍ରେ ଯେଉଁମାନେ 18 ବର୍ଷ ହେଉଥିବେ, ସେମାନେ ଏବେ ନିଜକୁ ପଞ୍ଜୀକୃତ କରିପାରିବେ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର।